Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା basic English grammar. Basic English ଗ୍ରାମାର ମୁଁ ପାର୍ଟ 1 ଭିଡ଼ିଓ ନେଇକି ଆସିଛି, ପୁଣି ନେକ୍ସଟ ଆସିବ ତାର ପାର୍ଟ 2। ଯେ ପର୍ଯ୍ୟନ୍ତ ଆମେ ଆମ ବେସିକ୍କୁ କ୍ଲିଅର ନ କରିଛେ, ସେ ପର୍ଯ୍ୟନ୍ତ କେବେ ବି ଆମେ ଆଡ଼ଭାନ୍ସ ଇଂଲିଶ ଶିଖିପାରିବା ନାହିଁ। ତେଣୁକରି ଆମେ ଆଜି ବେସିକ୍କୁ କ୍ଲିଅର କରିବା। ଆଜିର ଭିଡ଼ିଓରେ ଆମେ ପଢ଼ିବା is, am, R ର ୟୁଜ୍। Is, am, ଆର୍ ଯେତେ ୟୁଜେସ୍ ଅଛି ଏଇ ଭିଡ଼ିଓରେ ଆମେ ପଢ଼ିବା। ମୁଁ ଗ୍ୟାରେଣ୍ଟିର ସହିତ କହିବି, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ is, am, ଆର୍ ମାଷ୍ଟର ହେଇଯିବେ। ପ୍ରଥମେ ଦେଖନ୍ତୁ ଇଜ୍ର ୟୁଜ୍। ଇଜ୍ର ଅର୍ଥ ହେଉଛି ଅଟେ। ଇଜ୍ର ଓଡ଼ିଆ ମିନିଂ ହେଉଛି ଅଟେ। ଇଜ୍ କେତେ ଗୁଡ଼ିଏ ସବଜେକ୍ଟ ପାଇଁ ୟୁଜ୍ କରାଯାଇଥାଏ, ସ୍ପେସିଫିକ୍ ସବଜେକ୍ଟ ପାଇଁ। ସବୁ ସବଜେକ୍ଟ ପାଇଁ ଆମେ ଇଜ୍କୁ ୟୁଜ୍ କରିନଥାଉ। ଦେଖନ୍ତୁ, is use ହେବ କେଉଁଠି ପ୍ରଥମେ ଦେଖିନିଅନ୍ତୁ। Is use ହୁଏ, ବ୍ୟବହାର ହୁଏ he, she, it and singular subject ପାଖରେ। ମାନେ ଏଇ ସବଜେକ୍ଟ ପାଇଁକି ଆମେ ଇଜ୍କୁ ୟୁଜ୍ କରିପାରିବା। ଇଜ୍ର ଏଠି ଷ୍ଟ୍ରକ୍ଚର ଦେଖନ୍ତୁ, ଅଟେ ପାଇଁକି ଇଜ୍ର ଷ୍ଟ୍ରକ୍ଚର ହେଉଛି subject plus is plus object. Subject ପରେ ଆପଣ ଇଜ୍ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏଠି ମେନ୍ ଭର୍ବର କିଛି କାମ ନାହିଁ। ବୁଝି ହେଉଛି? ଦେଖନ୍ତୁ, ଏକ୍ସାମ୍ପଲ ସହିତ ବୁଝନ୍ତୁ। ସେ ଡାକ୍ତର ଅଟନ୍ତି। ସେ ଡାକ୍ତର ଅଟନ୍ତି। ସେର ଇଂଲିଶ ହେଉଛି ହି। ସେର ଇଂଲିଶ ହେଉଛି ହି। ତାପରେ ଆସିବ ଅଟନ୍ତି ପାଇଁ ଲଗେଇଲେ is. He is a doctor କିମ୍ବା he is doctor. ସେ ଡାକ୍ତର ଅଟନ୍ତି ବା ସେ ଗୋଟିଏ ଡାକ୍ତର ଅଟନ୍ତି। He is a doctor. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। ସେ ଶିକ୍ଷୟିତ୍ରୀ ଅଟନ୍ତି। ମୁଁ ସବୁ ସବଜେକ୍ଟ ନେଇଛି ଏଠି। ସେ ଶିକ୍ଷୟିତ୍ରୀ ଅଟନ୍ତି ମାନେ ଜଣେ ଆମେ ଫିମେଲ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, ସେଥିପାଇଁ ସି ଲଗେଇବା ଏଠି subject. She is a teacher. ସେ ଶିକ୍ଷୟିତ୍ରୀ ଅଟନ୍ତି। ଏହା ଗୋଟିଏ ପକ୍ଷୀ ଅଟେ। ପକ୍ଷୀ ଗୋଟେ କ'ଣ? ବାର୍ଡ। ସବୁବେଳେ ମନେ ରଖିବେ, ବାର୍ଡସ୍, ଆନିମଲ୍ସ ଆଉ ଥିଙ୍ଗସ୍ ମାନଙ୍କ ପାଇଁ ଆମେ ଇଟ୍ ପ୍ରୋନାଉନକୁ ୟୁଜ୍ କରିଥାଉ। ଯେହେତୁ ଏଠି ଆମେ ବାର୍ଡର କଥା କହୁଛୁ, ଗୋଟେ ପକ୍ଷୀର କଥା କହୁଛୁ, ସେଥିପାଇଁ ଆମେ ଏଠି ଇଟ୍ ପ୍ରୋନାଉନକୁ ୟୁଜ୍ କରିବା। It is a bird. ଏହା ଗୋଟିଏ ପକ୍ଷୀ ଅଟେ। It is a bird. ବୁଝି ହେଉଛି? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ। ବିଧି ଜଣେ ଛାତ୍ରୀ ଅଟେ। ଏଠି ବିଧି ହେଉଛି ଗୋଟେ ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ସବଜେକ୍ଟ, ମାନେ ଜଣଙ୍କ କଥା କୁହାଯାଉଛି, ତେଣୁକରି ଆମେ ଏଠି is use କରିବା। Bidhi is a student. ବିଧି ଜଣେ ଛାତ୍ରୀ ଅଟେ। Bidhi is a student. ବୁଝି ହେଉଛି? ଇଜ୍ର ଫାଷ୍ଟ ୟୁଜ୍ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଇଜ୍ର ନେକ୍ସଟ ୟୁଜ୍। ନେକ୍ସଟ ଇଜ୍ର ୟୁଜ୍ ହେଉଛି is two. Is tour ଅର୍ଥ ହେଉଛି କରିବ। କରିବ ମାନେ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିପାରେ ଯେ କରିବ ମାନେ ଫ୍ୟୁଚରରେ କରିବ, ସେଠି ଆମେ ୱିଲ୍ର ୟୁଜ୍ କରିପାରିବା, କିନ୍ତୁ ନାହିଁ। ଯେତେବେଳେ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ କୌଣସି କାମ କରିବ ଆଉ ନିଜ ଇଚ୍ଛାରେ କରିବ, କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି ଆଉ ଆପଣ ନିଜ ଇଚ୍ଛାରେ କରୁଛନ୍ତି, ସେଠି ଆପଣ is ଟୁକୁ ୟୁଜ୍ କରିପାରିବେ କରିବ ସେନ୍ସରେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି subject plus is to plus ଭର୍ବର first form plus object. Is to ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ, ତାପରେ ଅବଜେକ୍ଟ। Is two ମଧ୍ୟ ସେମ୍ ସବଜେକ୍ଟ ପାଇଁ ୟୁଜ୍ ହେବ, ଯେମିତିକି ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁକି। ଏକ୍ସାମ୍ପଲ ସହିତ ବୁଝନ୍ତୁ। ସେ ଚିଠି ଲେଖିବ। ସେ ଚିଠି ଲେଖିବ। ସେ କେମିତି ଲେଖିବ? ପ୍ରେଜେଣ୍ଟରେ ଲେଖିବ ଆଉ ନିଜ ଇଚ୍ଛାରେ ଲେଖିବ, ତାଙ୍କୁ କେହି ବାଧ୍ୟ କରୁନାହାନ୍ତି। ସେର ଇଂଲିଶ ହେଉଛି ହି। କରିବ ପାଇଁ ଲଗେଇଲେ is to. He is to. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ଲେଟର ହେଉଛି ଏଠି ଅବଜେକ୍ଟ। ସେ ଚିଠି ଲେଖିବ। He is to write letter. Next example ଦେଖନ୍ତୁ। ସେ କ୍ୟାରମ୍ ଖେଳିବ। ମୁଁ ସବୁ ସବଜେକ୍ଟକୁ ନେଉଛି ତାକି ଆପଣଙ୍କର କୌଣସି କନଫ୍ୟୁଜ ନ ରହୁ। ସେ କ୍ୟାରମ୍ ଖେଳିବ କିଏ? ଆମେ ଜଣେ ଫିମେଲ ପର୍ସନକୁ ଏଠି ଇଣ୍ଡିକେଟ୍ କରି କହୁଛୁ, ସେଥିପାଇଁ ସବଜେକ୍ଟ ଆମେ ସିକୁ ନେବା। She is to play carrom. ବୁଝି ହେଉଛି? ସେର ଇଂଲିଶ ହେଉଛି ସି ଲଗେଇଲେ, କରିବ ପାଇଁ ଲଗେଇଲେ is two, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form. She is to play carrom. Next example ଦେଖନ୍ତୁ। ଏହା ଉଡ଼ିବ। ଧରନ୍ତୁ ଘରକୁ ଗୋଟେ ଯେଉଁ ଟୟ ଏରୋପ୍ଲେନ୍ ଆସିଛି ଛୋଟ ପିଲା ପାଇଁ, ଆପଣ କ'ଣ କୁହନ୍ତି ଯେ ସେ ଉଡ଼ିବ, ଏହା ଉଡ଼ିବ। ଯେତେବେଳେ ଆମେ କୌଣସି ଥିଙ୍ଗସକୁ ଇଣ୍ଡିକେଟ୍ କରି କହୁଛୁ, ସେଠି ପ୍ରୋନାଉନ୍ ଆସିବ it. It is to fly. It is to fly. First ଆସିଲା ଇଟ୍, ତାପରେ କରିବ ପାଇଁ ଲଗେଇଲେ is two, fly ହେଉଛି ଭର୍ବର ଫାଷ୍ଟ ଫର୍ମ, ଯାହାର ଇଂଲିଶ ହେଉଛି, ଓଡ଼ିଆ ହେଉଛି ଉଡ଼ିବ, ଉଡ଼ିବର ଇଂଲିଶ ହେଉଛି ଫ୍ଲାଏ। ଏହା ଉଡ଼ିବ। It is to fly.
ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ବିଧି ପଢ଼ିବ। ବିଧି ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ଏଠି is ଟୁକୁ ୟୁଜ୍ କରିପାରିବା। ବିଧି ପଢ଼ିବ, କେତେବେଳେ ପଢ଼ିବ? ପ୍ରେଜେଣ୍ଟରେ ପଢ଼ିବ ଆଉ ନିଜ ଇଚ୍ଛାରେ ପଢ଼ିବ, ତାକୁ କେହି ବାଧ୍ୟ କରୁନାହାନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି, କରିବ ପାଇଁ ଲଗେଇଲେ is to। Bidhi is to study, study ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ବୁଝି ହେଉଛି? Is two clear ହେଇଗଲା। କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ଇଜ୍ର ନେକ୍ସଟ ୟୁଜ୍। ଇଜ୍ର ନେକ୍ସଟ ୟୁଜ୍ ହେଉଛି is plus ING। ମାନେ ଇଜ୍ ସହିତ ଯେତେବେଳେ ING ଫର୍ମର ଆମେ କୌଣସି ଭର୍ବ ଲଗାଉ, ତାର ଓଡ଼ିଆ ସେନ୍ସ ଆସେ କରୁଛି। ମାନେ କୌଣସି କାମ ସବଜେକ୍ଟ ପ୍ରେଜେଣ୍ଟରେ ବର୍ତ୍ତମାନ କରୁଛି ବା କରୁଛନ୍ତି। ବୁଝି ହେଉଛି? ମାନେ ପ୍ରେଜେଣ୍ଟରେ କୌଣସି କାମ ଯଦି କରୁଛନ୍ତି, ସେଠି ଆପଣ ଇଜ୍ ସହିତ ING form ଲଗେଇବେ। କେଉଁ ସବଜେକ୍ଟ ପାଇଁ? ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆପଣ is plus INGକୁ ୟୁଜ୍ କରିପାରିବେ ନାହିଁ। ଆଉ ସବୁ ସବଜେକ୍ଟ ପାଇଁ କ'ଣ ୟୁଜ୍ କରାଯିବ, ମୁଁ ଆଗକୁ କହିବି। ଏଠି ଷ୍ଟ୍ରକ୍ଚର ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ is plus ଭର୍ବର first form plus ING। ମାନେ ଫାଷ୍ଟ ଫର୍ମ ସହିତ ଆପଣ ING ଲଗେଇବେ ପ୍ଲସ୍ ଅବଜେକ୍ଟ। ବୁଝି ହେଉଛି? ଦେଖନ୍ତୁ, ସବଜେକ୍ଟ ତ କହିଦେଇଛି ମୁଁ, ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଇଁ ହିଁ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଏକ୍ଜାମ୍ପଲ ହେଉଛି ସେ କ୍ୟାରମ୍ ଖେଳୁଛନ୍ତି। କେତେବେଳେ ଖେଳୁଛନ୍ତି? ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ହିଁ ଖେଳୁଛନ୍ତି। ବୁଝି ହେଉଛି? ସେର ଇଂଲିଶ ହେଉଛି ହି, ହି ପାଖରେ ୟୁଜ୍ ହେବ is, he is. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ଆମେ ING ଲଗେଇଲେ ହେଇଗଲା playing। He is playing carrom. ବୁଝି ହେଉଛି? ପ୍ରେଜେଣ୍ଟରେ କୌଣସି କାମ କରୁଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ବିଦ୍ୟାଳୟକୁ ଯାଉଛନ୍ତି। କିଏ ଯାଉଛନ୍ତି? ଜଣେ ଫିମେଲ ପର୍ସନକୁ ଆମେ ଇଣ୍ଡିକେଟ୍ କହୁଛୁ, କାହିଁକିନା ମୁଁ ଏଠି ହି କି ନେଇଛି ସବଜେକ୍ଟ, ସି କୁ ନେଉଛି, ଇଟ୍ କି ନେଉଛି ଆଉ ସିଙ୍ଗୁଲାର ସବଜେକ୍ଟକୁ ମଧ୍ୟ ନେଉଛି। ଚାରିଟା ଯାକ ସବଜେକ୍ଟକୁ ନେଇକରି ମୁଁ ସେଣ୍ଟେନ୍ସ ବନଉଛି, ତାକି ଆପଣଙ୍କୁ କୌଣସି କନଫ୍ୟୁଜ୍ ନ ରହୁ, ଆପଣଙ୍କର କୌଣସି ଡାଉଟ୍ ନ ରହୁ। ସେ ବିଦ୍ୟାଳୟକୁ ଯାଉଛନ୍ତି, She is going to school. First ଆସିଲା ସବଜେକ୍ଟ ସି, ତାପରେ is ଲଗା ହେଲା ସି ପାଖରେ is. ଯିବାର ଇଂଲିଶ ହେଉଛି ଗୋ, ଗୋର ING form ହେଉଛି going। She is going to school. Next example ଦେଖନ୍ତୁ, କୁକୁରଟି ଭୁକୁଛି। କୁକୁରଟି ଭୁକୁଛି, The dog is barking. The dog is barking. ମାନେ ବାର୍କିଂର ଅର୍ଥ କ'ଣ? ଭୁକିବା। କୁକୁରଟି ଭୁକୁଛି ଆଉ ପ୍ରେଜେଣ୍ଟରେ ବର୍ତ୍ତମାନ ହିଁ ଭୁକୁଛି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ରୋହନ ଗପ ବହି ପଢୁଛି। ରୋହନ ଗପ ବହି ପଢୁଛି। ରୋହନ ଏଠି ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆପଣ ଲଗେଇବେ Rohan is reading story book. First ଆସିଲା ସବଜେକ୍ଟ ରୋହନ, ତାପରେ is, ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ତା ସହିତ ING ଲଗେଇଲେ ହେଇଗଲା reading। Rohan is reading story book. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଆମ୍। ଆମ୍ର ଅର୍ଥ ହେଉଛି ଅଟେ। ଆମ୍ର ଓଡ଼ିଆ ମିନିଂ ହେଉଛି ଅଟେ। ଆମକୁ ଆମେ ୟୁଜ୍ କରିଥାଉ କେବଳ ଆଇ ପାଖରେ। ଏଠି କୌଣସି କନଫ୍ୟୁଜନ ନାହିଁ, ଆମ୍ କେବଳ ଆଇ ପାଖରେ ହିଁ ୟୁଜ୍ ହେବ, ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ଆମକୁ ୟୁଜ୍ କରିପାରିବା ନାହିଁ। ସବୁବେଳେ ମନେ ରଖିବେ ପ୍ରେଜେଣ୍ଟରେ। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ଅଟେ ପାଇଁକି ଷ୍ଟ୍ରକ୍ଚର ହେଉଛି subject plus am plus object. ବୁଝି ହେଉଛି? ସବଜେକ୍ଟ ପରେ ଆପଣ ଆମ୍ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏକ୍ଜାମ୍ପଲ ସହିତ ବୁଝନ୍ତୁ। ମୁଁ ଶିକ୍ଷକ ଅଟେ। ମୁଁର ଇଂଲିଶ ହେଉଛି I am a teacher. ଅଟେ ପାଇଁ ଲଗେଇଲେ ଆମ୍। ମୁଁ ଶିକ୍ଷକ ଅଟେ ବା ମୁଁ ଜଣେ ଶିକ୍ଷକ ଅଟେ, I am a teacher. Next example ଦେଖନ୍ତୁ, ମୁଁ ଗୃହିଣୀ ଅଟେ। ମୁଁ ଗୃହିଣୀ ଅଟେ। ସବୁବେଳେ ମନେ ରଖିବେ, ଆମକୁ ଆମେ ଆଇ ପାଖରେ ୟୁଜ୍ କରୁଛୁ। I am a housewife. I am a housewife. Next example ଦେଖନ୍ତୁ, ମୁଁ ତାଙ୍କର ଝିଅ ଅଟେ। ମୁଁ ତାଙ୍କର ଝିଅ ଅଟେ। ସବଜେକ୍ଟ ହେଉଛି I. I am daughter of her. ମୁଁ ତାଙ୍କର ଝିଅ ଅଟେ। I am daughter of her. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଆମର ୟୁଜ୍ ଆମ୍ ଟୁ। ଆମ୍ ଟୁର ଅର୍ଥ ହେଉଛି କରିବି। ପୁଣି ସେଇ କଥା ମୁଁ ଦୋହରାଉଛି, ଆପଣଙ୍କ ମାଇଣ୍ଡକୁ ପୁଣି କୋଶ୍ଚିନ୍ ଆସିପାରେ ଯେ ବା ବି ସେନ୍ସରେ ତମେ ୱିଲ୍କୁ ୟୁଜ୍ କରିପାରିବା, କିନ୍ତୁ ଯେତେବେଳେ କୌଣସି କାମ ଆପଣ ପ୍ରେଜେଣ୍ଟରେ କରିବେ ଆଉ ନିଜ ଇଚ୍ଛାରେ କରିବେ, ଆଉ ସେଠି ଆପଣ ଆମ୍ ଟୁକୁ ୟୁଜ୍ କରିପାରିବେ କେବଳ ସବଜେକ୍ଟ I ପାଇଁ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆପଣ ଆମ୍ ଟୁକୁ ୟୁଜ୍ କରିପାରିବେ ନାହିଁ।
ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus am to plus ଭର୍ବର first form plus object. Am to ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ଏକ୍ଜାମ୍ପଲ ସହିତ ବୁଝନ୍ତୁ। ମୁଁ କଟକ ଯିବି। ମୁଁ କଟକ ଯିବି ମାନେ ମୁଁ ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଯିବି, ମାନେ ବାହାରିକି ରହିଛି, ଜଷ୍ଟ ଯିବି। ମୁଁ ଯିବି ଆଉ ମୋ ଇଚ୍ଛାରେ ଯିବି, ମୋତେ କେହି ବାଧ୍ୟ କରିନାହାନ୍ତି। ମୁଁ କଟକ ଯିବି। ମୁଁର ଇଂଲିଶ ହେଉଛି ଆଇ। କରିବି ପାଇଁ ଲଗେଇଲେ am to। I am to go Cuttack. Go ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ ଗୀତ ଗାଇବି। ମୁଁ ଗୀତ ଗାଇବି, ମୁଁ ନିଜ ଇଚ୍ଛାରେ ଗାଇବି ଆଉ ପ୍ରେଜେଣ୍ଟରେ, ମାନେ ଗୀତ ଗାଇବା ମୋ ନାଁ ଆନାଉନ୍ସ ସରିଲାଣି, ମୁଁ ବର୍ତ୍ତମାନ ଷ୍ଟେଜକୁ ଯିବି ଆଉ ଗୀତ ଗାଇବି, ଆଉ ପ୍ରେଜେଣ୍ଟରେ ଗାଇବି ଆଉ ନିଜ ଇଚ୍ଛାରେ ହିଁ ଗାଇବି। ମୁଁ ଗୀତ ଗାଇବି, I am to sing song. Sing ହେଉଛି ଭର୍ବର ଫାଷ୍ଟ ଫର୍ମ। ଆମ୍ ଟୁ ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ନେକ୍ସଟ ଏକ୍ଜାମ୍ପଲ ହେଉଛି ମୁଁ କ୍ରିକେଟ ଖେଳିବି। ମୁଁ କ୍ରିକେଟ ଖେଳିବି, ମୋ ଇଚ୍ଛାରେ ଖେଳିବି ଆଉ ବର୍ତ୍ତମାନ ଖେଳିବି, ବର୍ତ୍ତମାନ ଖେଳିବା ଆରମ୍ଭ ହେଇଗଲାଣି। ବୁଝି ହେଉଛି? ମୁଁ କ୍ରିକେଟ ଖେଳିବି, I am to play cricket. First ଆସିଲା ସବଜେକ୍ଟ I, କରିବି ପାଇଁ ଲଗେଇଲେ ଆମ୍ ଟୁ, ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେ ହେଉଛି ଭର୍ବର first form। I am to play cricket. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ୟୁଜ୍। ଆମର ନେକ୍ସଟ ୟୁଜ୍ ହେଉଛି ଆମ୍ ପ୍ଲସ୍ ING, ମାନେ ଆମ୍ ସହିତ ଯଦି ଆମେ ING ଫର୍ମର ଭର୍ବ ଲଗେଇବା, ତାହେଲେ ତାର ସେନ୍ସ ଆସିବ ଓଡ଼ିଆରେ କରୁଛି। କୌଣସି କାମ ଆପଣ ପ୍ରେଜେଣ୍ଟରେ କରୁଛନ୍ତି ଆଉ ସବଜେକ୍ଟ I ପାଇଁ, କେବଳ ସବଜେକ୍ଟ I ପାଇଁ ହିଁ ଆପଣ ଆମକୁ ING form ସହିତ ୟୁଜ୍ କରିପାରିବେ। ବୁଝି ହେଉଛି? ତା ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆମ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING, ମାନେ ଫାଷ୍ଟ ଫର୍ମ ସହିତ ଆପଣ ING form ଲଗେଇବେ ପ୍ଲସ୍ ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ କଲେଜ ଯାଉଛି, ମାନେ ସବଜେକ୍ଟ ଏଠି ହେଉଛି ମୁଁ, ଆଉ ବର୍ତ୍ତମାନ କ'ଣ ପ୍ରେଜେଣ୍ଟରେ ଯାଉଛି ବା ପ୍ରେଜେଣ୍ଟରେ କାମଟି କରୁଛି। ମୁଁ କଲେଜ ଯାଉଛି, I am going to college. First ଆସିଲା ସବଜେକ୍ଟ I, ତାପରେ କରୁଛି ପାଇଁ ଲଗେଇଲେ ଆମ୍ ଗୋଇଂ ଟୁ କଲେଜ, ମାନେ ଗୋର ଏଠି ING form ଲଗେଇଛନ୍ତି ଗୋଇଂ। ବୁଝି ହେଉଛି? I am going to college. Next example ହେଉଛି ମୁଁ ନାଚୁଛି, ମାନେ ପ୍ରେଜେଣ୍ଟରେ ବର୍ତ୍ତମାନ ନାଚୁଛି, I am dancing. Next example ହେଉଛି ମୁଁ ଟିଭି ଦେଖୁଛି, ମୁଁ ମୁଭି ଦେଖୁଛି, I am watching movie, ମାନେ ପ୍ରେଜେଣ୍ଟରେ ବର୍ତ୍ତମାନ ମୁଁ ଏଇ କାମଟା କରୁଛି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ହେଉଛି ଅଟେ। ଆର୍ ମାନେ ମଧ୍ୟ ଅଟେ। ତାକୁ ଆମେ ୟୁଜ୍ କରିଥାଉ କେଉଁଠି, ପ୍ରଥମେ ଦେଖି ନିଅନ୍ତୁ। ଆର୍ ୟୁଜ୍ ହୁଏ you, we, they and plural subject ପାଖରେ, ମାନେ ଏଇ ସବଜେକ୍ଟ ପାଇଁକି ଆମେ ଆର୍କୁ ୟୁଜ୍ କରିପାରିବା ପ୍ରେଜେଣ୍ଟରେ, ବର୍ତ୍ତମାନ ପାଇଁ। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ଅଟେର ଷ୍ଟ୍ରକ୍ଚର ହେଉଛି subject plus are plus object. Subject ପରେ ଆପଣ ଆର୍ ଲଗାଇବେ, ତାପରେ ଅବଜେକ୍ଟ ଲଗାଇବେ। ଦେଖନ୍ତୁ ତାର ଏକ୍ଜାମ୍ପଲ, ତୁମେ ଡାକ୍ତର ଅଟ। ତୁମେ ଡାକ୍ତର ଅଟ, ଏଠି ସବଜେକ୍ଟ ଏଠି କିଏ ଅଛି? ୟୁ। ମୁଁ କହିଲି ନା you, we, ଦେ ଆଉ ପ୍ଲୁରାଲ ସବଜେକ୍ଟ ପାଇଁ ୟୁଜ୍ କରିବା, ତେଣୁକରି ଏଠି ସବଜେକ୍ଟ ଯେହେତୁ ୟୁ ଅଛି, ସେଥିପାଇଁ ଅଟ ପାଇଁ ଲଗେଇବା ଆର୍। You are doctor, ତୁମେ ଡାକ୍ତର ଅଟ, You are doctor. Next example ଦେଖନ୍ତୁ, ଆମେ ଶିକ୍ଷକ ଅଟୁ। ଏଠି ସବଜେକ୍ଟ ଅଛି we, ସେଥିପାଇଁ ଆର୍ ଲଗେଇବା ଅଟୁ ପାଇଁ। We are teachers, ଆମେ ଶିକ୍ଷକ ଅଟୁ, We are teachers. Next example ଦେଖନ୍ତୁ, ସେମାନେ ଦୟାଳୁ ଅଟନ୍ତି। ସେମାନେ ଦୟାଳୁ ଅଟନ୍ତି, ଏଠି ସବଜେକ୍ଟ ହେଉଛି ଦେ। ଦେ ଅଟନ୍ତି ପାଇଁ ଲଗେଇଲେ ଆର୍, They are kind. ବୁଝି ହେଉଛି? ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ପିଲାମାନେ ଜିଦ୍ଦି ଅଟନ୍ତି ବା ଜିଦିଆ ଅଟନ୍ତି ପିଲାମାନେ। ଦେଖନ୍ତୁ ପିଲାମାନେ ଯେହେତୁ ଏଠି ପ୍ଲୁରାଲ ସବଜେକ୍ଟ ଅଛି, ମାନେ ଜଣଙ୍କ କଥା କହୁନି ନା, ସବୁ ପିଲାଙ୍କ କଥା କହୁଛି, ସେଥିପାଇଁ ଏଠି ପ୍ଲୁରାଲ ସବଜେକ୍ଟ ଟିକେ। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। Children are stubborn, ପିଲାମାନେ ଜିଦ୍ଦି ଅଟନ୍ତି, Children are stubborn. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆର୍ ନେକ୍ସଟ ୟୁଜ୍। ନେକ୍ସଟ ଆର୍ ର ୟୁଜ୍ ହେଉଛି ଆର୍ ଟୁ। ଆର୍ ଟୁ ର ଅର୍ଥ ହେଉଛି କରିବ। ଆର୍ ଟୁ ର ଓଡ଼ିଆ ମିନିଂ ହେଉଛି କରିବ। ଯେତେବେଳେ ସବଜେକ୍ଟ ପ୍ରେଜେଣ୍ଟରେ ବର୍ତ୍ତମାନ କୌଣସି କାମ ନିଜ ଇଚ୍ଛାରେ କରିବ, ସେଠି ଆମେ ଆର୍ ଟୁ ର ୟୁଜ୍ କରିପାରିବା କରିବ ସେନ୍ସରେ। କେଉଁ ସବଜେକ୍ଟ ପାଇଁ? You, we, they and plural subject ପାଇଁ। କେବଳ ଏଇ ସବଜେକ୍ଟ ପାଇଁକି ହିଁ ଆମେ ଆର୍ ଟୁକୁ ୟୁଜ୍ କରିବା। ତାର ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus are to plus ଭର୍ବର first form plus object. ବୁଝି ହେଉଛି? ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କ୍ରିକେଟ ଖେଳିବ। କେତେବେଳେ ଖେଳିବ? ପ୍ରେଜେଣ୍ଟରେ ଖେଳିବ ଆଉ ନିଜ ଇଚ୍ଛାରେ ଖେଳିବ। ତୁମେର ଇଂଲିଶ ହେଉଛି ୟୁ, କରିବ ପାଇଁ ଲଗେଇଲେ are to, You are to play cricket. Play ହେଉଛି ଏଠି ଭର୍ବର ଫାର୍ଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ଆମେ ରୋଷେଇ କରିବୁ। ଆମର ଇଂଲିଶ ହେଉଛି we are to, କରିବା ପାଇଁ ଲଗେଇଲେ are to, we are to cook, ମାନେ ରୋଷେଇ କରିବା କାମଟା ଆରମ୍ଭ ହେଇଗଲାଣି। ଆପଣ କହୁଛନ୍ତି ଆମେ ରୋଷେଇ କରିବୁ। ବୁଝି ହେଉଛି? ମାନେ ବର୍ତ୍ତମାନ କରିବେ ଆଉ ନିଜ ଇଚ୍ଛାରେ କରିବେ, ଆପଣଙ୍କୁ କେହି ବାଧ୍ୟ କରିନାହାନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଦିଲ୍ଲୀ ଯିବେ। କେତେବେଳେ ଯିବେ? ପ୍ରେଜେଣ୍ଟରେ ବାହାରିକିରି ରହିଛନ୍ତି, ଗାଡ଼ି ଆସିଲେ ସାଙ୍ଗେ ସାଙ୍ଗେ ସେମାନେ ବାହାରିକିରି ଯିବେ। ବୁଝି ହେଉଛି? ମାନେ ପ୍ରେଜେଣ୍ଟରେ ଯିବେ ଆଉ ନିଜ ଇଚ୍ଛାରେ ଯିବେ। ସେମାନେ ଇଂଲିଶ ହେଉଛି ଦେ, କରିବେ ପାଇଁ ଲଗେଇଲେ are to, they are to go Delhi. ସେମାନେ ଦିଲ୍ଲୀ ଯିବେ, they are to go Delhi. Next example ହେଉଛି ପିଲାମାନେ କାନ୍ଦିବେ। ପିଲାମାନେ କାନ୍ଦିବେ, children are to cry. Children are to cry. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆର୍ ର ନେକ୍ସଟ ୟୁଜ୍। ନେକ୍ସଟ ଆର୍ ୟୁଜ୍ ହେଉଛି are plus ING। ଆର୍ ସହିତ ଯଦି ଆମେ ING verb ଲଗେଇବା ତାହେଲେ ତାର ସେନ୍ସ ଆସିବ କରୁଛି ବା କରୁଛନ୍ତି। କୌଣସି କାମ ଯଦି ସବଜେକ୍ଟ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ କରୁଛନ୍ତି, ସେଠି ଆର୍ ସହିତ ଆମେ ING form ଲଗେଇବା। ବୁଝି ହେଉଛି? କେଉଁ ସବଜେକ୍ଟ? You, we, ଦେ ଆଉ ପ୍ଲୁରାଲ ସବଜେକ୍ଟ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଆର୍ ପ୍ଲସ୍ ଭର୍ବର first form plus ING plus object, ମାନେ ଫାର୍ଷ୍ଟ ଫର୍ମ ସହିତ ING form ଆମେ ଲଗେଇବା। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କ୍ରିକେଟ ଖେଳୁଛ, ମାନେ ସେ ପ୍ରେଜେଣ୍ଟରେ କ୍ରିକେଟ ଖେଳୁଛନ୍ତି। You are playing cricket. You ଲଗେଇଲେ, ତାପରେ ଆର୍ ଆସିଲା, ତାପରେ ING form playing, ପ୍ଲେର ING form ହେଉଛି playing. You are playing cricket. ଆମେ ରୋଷେଇ କରୁଛୁ, we are cooking, ମାନେ ଆମେ ପ୍ରେଜେଣ୍ଟରେ ବର୍ତ୍ତମାନ ରୋଷେଇ ହିଁ କରୁଛୁ, we are cooking. Next example, ସେମାନେ ଦିଲ୍ଲୀ ଯାଉଛନ୍ତି, they are going to Delhi. They are going to Delhi. ପିଲାମାନେ କାନ୍ଦୁଛନ୍ତି, children are crying. ପିଲାମାନେ କାନ୍ଦୁଛନ୍ତି, children are crying. ପିଲାମାନେ ଏଠି ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ଆର୍ ର ୟୁଜ୍ କରିପାରିବା। ଆଉ ପିଲାମାନେ ପ୍ରେଜେଣ୍ଟରେ ମାନେ ବର୍ତ୍ତମାନ ସେ କାନ୍ଦିବାଟା କାମଟା ହେଉଛି। ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.